ଫେବୃଆରୀ 15ରୁ ଆରମ୍ଭ ହେବ ସିବିଏସ୍ଇ ପରୀକ୍ଷା। ଉଭୟ ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ପରୀକ୍ଷା ତାରିଖ ଘୋଷଣା। ମାର୍ଚ୍ଚ 21 ଯାଏ ଦଶମ ଏବଂ ଏପ୍ରିଲ 5 ଯାଏ ଦ୍ୱାଦଶ ଏକ୍ଜାମ। ପରୀକ୍ଷା ଆଗରୁ ପ୍ରଶ୍ନପତ୍ର ପଢ଼ିବାକୁ ମିଳିବ 15 ମିନିଟ୍। ଆଧୁନିକ ସମାଜରେ ମଧ୍ୟଯୁଗୀୟ ପରମ୍ପରା। ବଲାଙ୍ଗୀରରେ ହାଇଟେକ୍ ଯୁଗରେ ଡିଙ୍ଗୁରା ବଜାଇ ଦଣ୍ଡ। ସାମାନ୍ୟ ବଚସାରୁ ମିର୍ଦ୍ଧାପାଲିର ସରୋଜ ରାଉତଙ୍କ ପରିବାରକୁ ବାସନ୍ଦ। ସରପଞ୍ଚଙ୍କ ସମେତ 6 ଜଣଙ୍କ ନାଁରେ ମାମଲା ରୁଜୁ। ବିଶ୍ୱସ୍ତରୀୟ ହେବ ଭୁବନେଶ୍ୱର ରେଳ ଷ୍ଟେସନ। ଭିତ୍ତିପ୍ରସ୍ତର ସ୍ଥାପନ କଲେ ରେଳମନ୍ତ୍ରୀ। 2 ବର୍ଷରେ ସରିବ କାମ, ଖର୍ଚ୍ଚ ହେବ 308 କୋଟି। ରହିବ ସବୁ ଅତ୍ୟାଧୁନିକ ବ୍ୟବସ୍ଥା। ପୁରୀ ଜଳେଶ୍ୱର ନୂଆ ମେମୋ ଟ୍ରେନ୍ର ହେଲା ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲାରେ ମହିଳା ଚାଷୀଙ୍କ ସଫଳତା। ଝୁମ୍ପୁରା ବ୍ଲକ ଗଣ୍ଡବରେଇ ଗାଁର 70 ଜଣ ମହିଳା 20 ଏକର ଜମିରେ କଲେ କୋବି ଚାଷ। ରୋଜଗାର କଲେ 4 ଲକ୍ଷରୁ ଅଧିକ ଟଙ୍କା। ଆଗକୁ ବାହାର ଜିଲ୍ଲାରେ ବିକ୍ରି କରିବାକୁ ଲକ୍ଷ୍ୟ। ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସାନ ପୁଅ ଅନନ୍ତ ଏବଂ ରାଧିକା ମର୍ଚାଣ୍ଟଙ୍କ ନିବନ୍ଧ। ରାଜସ୍ଥାନ ନାଥଦ୍ୱାରାର ଶ୍ରୀନାଥଜୀ ମନ୍ଦିରରେ ସମାରୋହ ଆୟୋଜିତ ହେଲା। ବିଶେଷ ବ୍ୟବସ୍ଥା ଏବଂ ପରିବାର ସଦସ୍ୟ ଉପସ୍ଥିତ।